ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ଅଭିଯାନ ଆରମ୍ଭ। ଭାରୋତ୍ତୋଳନରେ ମୀରାବାଇ ଚାନୁଙ୍କୁ ସିଲଭର। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ପୁରୁଷ ହକିରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇ ଭାରତର ବିଜୟ ଅଭିଯାନ ଆରମ୍ଭ। ସନ୍ଧ୍ୟାରେ ମହିଳା ଟିମ୍ର ମ୍ୟାଚ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ଖୋଳତାଡ଼ ପାଇଁ ବଲାଙ୍ଗୀର ଏବଂ ବାଲେଶ୍ୱର ଯାଇପାରେ ଗଜପତି ପୋଲିସ। ସେପଟେ ରୋଷେଇଆ ଏବଂ ଡିଏଫ୍ଓଙ୍କୁ ପୋଲିସର କ୍ଲିନ୍ ଚିଟ୍ ପରେ ନ୍ୟାୟ ମାଗିଲେ ସୌମ୍ୟଙ୍କ ପରିବାର। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 24 ଘଣ୍ଟାରେ 68 ମୃତ। ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରୁ ଆସିଲା ଚତୁର୍ଥ ସେରୋ ସର୍ଭେ ରିପୋର୍ଟ। ସାଧାରଣ ଲୋକଙ୍କ 65.12% ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର 85.53% ସେରୋ ପ୍ରିଭେଲାନ୍ସ। ଦିନକ ପରେ ଖୋଲିବ ସ୍କୁଲ। ଦଶମ ଏବଂ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ। ସାନିଟାଇଜେସନ ସହିତ ଚାଲିଛି ସଫାସୁତୁରା କାର୍ଯ୍ୟ। କୋଭିଡ ଗାଇଡଲାଇନରେ ଚାଲିବ ଶିକ୍ଷାଦାନ। ଗୋଦାବରୀ ଉପରମୁଣ୍ଡରେ ପ୍ରବଳ ବର୍ଷା। ବନ୍ୟା ଆଶଙ୍କାରେ ମାଲକାନଗିରି ମୋଟୁ ଅଞ୍ଚଳର ଲୋକେ। ଭଦ୍ରାଚଳମରେ ବିପଦ ସଂକେତ ଉପରେ ଚାଲୁଛି ନଦୀ। ସେପଟେ ମହାରାଷ୍ଟ୍ର ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 130 ଟପିଲା। ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପୁଣି ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ମିଳିବ ନୀଳାଚଳ ଅବଢ଼ା। ଗତକାଲି ନୀଳାଦ୍ରି ବିଜେ ସହିତ ସମ୍ପୂର୍ଣ୍ଣ କରୋନା କଟକଣାରେ ଶେଷ ହେଲା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।